କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ରାସ୍ତା ଧୋଇଯିବା ପରେ ପୋଲକୁ ବିଚ୍ଛିନ୍ନ ହୋଇଛି ସଂଯୋଗ। ନାଳ ପାର ହେବା ପାଇଁ ଲୋକଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ସମ୍ବଲପୁର ବାମରା ବ୍ଲକ କହପାଣି ଓରାମପଡ଼ା ଅଞ୍ଚଳରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବ୍ରିଜ୍ ଅଛି, କିନ୍ତୁ ଯିବାକୁ ରାସ୍ତା ନାହିଁ। ପୋଲ ଉପରେ ପଡୁଛି କାଠ ସିଡ଼ି। ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଲୋକେ। ସମ୍ବଲପୁର ବାମରା ବ୍ଲକ କହପାଣି ଓରାମପଡ଼ା ଅଞ୍ଚଳର ଏ ଚିତ୍ର ହିଁ ବୟାନ କରୁଛି ଲୋକଙ୍କ ସମସ୍ୟା। ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଆପ୍ରୋଚ୍ ରୋଡ। ପୋଲକୁ ବିଚ୍ଛିନ୍ନ ହୋଇଛି ସଂଯୋଗ। ତେଣୁ କାଠ ସିଡ଼ି ପକାଇ ପୋଲ ଚଢ଼ିବା ସହ ନାଳ ପାର ହେଉଛନ୍ତି ଲୋକେ। ପ୍ରାୟ 20 ଦିନ ହେବ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ।
ଆମର ଯେନ୍ ଗଲା ଏ ବରଷ ମାର୍ଚ୍ଚ ମାସେ ମାନେ ବ୍ରିଜଟା ହେଇଥିଲା ଆଜ୍ଞା, ଏଟା ମାନେ ନଦୀ ଏ ବର୍ଷର ବନ୍ୟା ଆସିଲା, ସବୁ ଓହ୍ଲେଇ ନେଇଗଲା, ମାଟି ଧୋଇଦେଲା। ଲେକିନ୍ ଆମର ଯିବାର ଆବାର ଲାଗି ବହୁତ ବହୁତ ଅସୁବିଧା ହେଉଛି ଆଜ୍ଞା। ଟିକାସି ଲଗେଇକିରି ଯାଉଛୁ ଆଉଛୁ। ଆଉ ସ୍କୁଲିଆ ଛୁଆମାନେ ଅଙ୍ଗନବାଡ଼ି ଯିବାର ଟିକେ ବନ୍ଦ ହେଇଯାଇଛେ।
ଆମେ ସିଢ଼ି ଲଗେଇ ଲଗେଇ ଯାଉଛୁଁ ଆଉଛୁଁ, ଆଉ ଜର ତ ଫଲେ ଲୋକେ ଖଟନେ ବୁହି ଆନି କରି ଆମେ ଆଦେ ମେନ୍ ରୋଡ ସଡ଼କ ଟାକଲେ ପହଞ୍ଚଉଛୁ। ଆଉ ଆମ ଅଙ୍ଗନବାଡ଼ି ଛୁଆମାନେ ଯିବାର ଲାଗି ପାଖରି ପାଖରି ନେଇକରି ନଈ ଦିନୁ ପାର କରି କରି ଏକ ଏକ ମୁଡ଼ ପାଏନ୍ କି ବେକେ ଲେଖା ପାଏନ୍ ଥି ପାର କରି ଦେଉଛୁ।
ରାସ୍ତା ନଥିବାରୁ ବଢୁଛି ସମସ୍ୟା। ବୟସ୍କ ସିନା ନାଳ ପାର ହେଉଛନ୍ତି, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ସ୍କୁଲ ଓ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଖାଲି ଏତିକି ନୁହେଁ, ରୋଗୀଙ୍କୁ ଡାକ୍ତରଖାନା ନେବାରେ ମଧ୍ୟ ନାକେଦମ ହେବାକୁ ପଡୁଛି। ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି କହପାଣି ଓରାମପଡ଼ା ଅଞ୍ଚଳବାସୀ। ସେପଟେ ଘଟଣାସ୍ଥଳ ବୁଲି ଦେଖିବା ସହ ଲୋକଙ୍କ ସମସ୍ୟା ବୁଝିଛନ୍ତି କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ ମଧ୍ୟ ସ୍ଥିତି ପରଖିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ୱିଦିନ୍ 7 ଡେଜ୍ ମିନିମମ୍ ଲୋକଙ୍କର ପ୍ରତିଦିନ ଗମନାଗମନର ସୁବିଧା କରାଇବେ till achieving a final solution for enduring solution. ତେଣୁ ତା ପାଇଁ ଆମେ କାମ ପ୍ରକ୍ରିୟା ଜାରି ରହିଛି। PITDA ର ଅଧିକାରୀ ମଧ୍ୟ ଥିଲେ, RDର ଥିଲେ, BDO ଥିଲେ, କୋଅର୍ଡିନେଟ୍ କରିକି ସେ କାମ ପ୍ରକ୍ରିୟା ଜାରି ରହିଛି।
ଅପସରି ଯାଇଛି ବନ୍ୟା, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କେଉଁଠି ଘରଦ୍ୱାର ଭାଙ୍ଗିଛି ତ ଆଉ କେଉଁଠି ପୋଲ ଭାଙ୍ଗିଛି। ଆଉ ଯାତାୟାତ ପାଇଁ ମାଧ୍ୟମ ସାଜିଛି ଏକମାତ୍ର କାଠ ସିଡ଼ି। କୁଚିଣ୍ଡା ଉପଖଣ୍ଡ କହପାଣି ଗ୍ରାମରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।